ହ୍ୟାଲୋ ଗାଇଜ୍, ନମସ୍କାର। ଦେଖନ୍ତୁ,
ଆମେ ଗାଧଉଛୁ।
ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜି। ଦେଖନ୍ତୁ, ଏଇଟା ହେଉଛି ଡ୍ରେନ୍ ଆମର, ଆମ ଗାଁ ଡ୍ରେନ୍।
ମିନି ୱାଟରଫଲ୍ ଆମର।
ତ ଏଇଠି ଆମେ ଆଜି ଗାଧେଇ ଆସିଛୁ, ଦେଖିପାରୁଥିବେ ଏଠି ବଢ଼ିଆ। ମୁଁ ଆକ୍ଚୁଆଲି ସବୁଦିନ ନଳକୂଅରେ ଗାଧେ, ଘରେ ଗାଧେ। ଆଉ ତ ଆଜି ଆମେ ଆସିଛୁ ଡ୍ରେନ୍ ଗାଧି, ତିନି ଜଣ ଯାକ। ଦେଖନ୍ତୁ ଭାଇ, ଏମିତି ପଡ଼ିଥିଲେ ଯିଏ ଲୋକ ଡେଡ୍ ବଡ଼ିଟା ପଡ଼ିଛି ରେ ବାଳ, ମଜା ଆସିଯିବ।
ଭସେଇ ନେଇ ଯାଉଛି।
ଯ କିନ୍ ନାଗୁଛି କହ ପାଣିଟା?
ପୁରା ସ୍ମୁଥ ଲାଗୁଛି।
ଡେଲି ଆସିବ ଗାଧେଇ, କିନ୍ତୁ ବଢ଼ିଆ ଲାଗିବ।
ଦେଖ ହେଲା।
ହଁ।
ଓହୋ।
ତମମାନଙ୍କୁ କିଏ ଡାକୁଥିଲେ? ଏକଦମ ବଢ଼ିଆ ଲାଗିବ ପୁରା।
ଏ ବାଳା, ଏତେ ବାଟ ନେଇ।
ହଉ ଚାଲ, ଗାଧେଇ ଦବା ଆଉ।
ତୁ ଆସିଲେ ମଜା ଲାଗିବ।
ହଁ। ସାର୍, ଡେଡ୍ ବଡି ଭାସୁଛି ରେ, ଜେଲ୍ କହିବେ ଆଉ।
ଓହୋ, କି ମଜା!
ହଉ ଚାଲ, ଆମେ ଗାଧେଇ ସାରୁ, ତାପରେ ଦେଖିବା।
ରୋଷେଇ ଫୋଷେଇ କରିବେ ନା? ରୋଷେଇ ହେଇଛି ନା ମାନେ।
ତ ଗାଇସ୍, ଚାଲ ବୁଡ଼ ପକାଇବା। ବର୍ତ୍ତମାନ ଆମେ ଡ୍ରେନ୍ ପାଣିରେ ଗଧା ହେଉଛି, ଆପଣଙ୍କୁ ଦେଖାଉଛି ଆଜି।
ଥଣ୍ଡା ଧରିବ ବା।
ତ ଲାଇକ୍ କରିଦେବେ ଆଉ ଫଲୋ କରିଥିଲେ କରିନଥିଲେ ଫଲୋ କରିଦେବେ, ଠିକ୍ ଅଛି? ହ୍ୟାଲୋ, 1, 2, 3।
କିଛି କାମ ନାହିଁ, ଏଟା କାମ କଲେ ସବୁ କାମ କରିବ।
ହା ହା ହା, ବହୁତ ଥଣ୍ଡା ଲାଗୁଛି।
ଗାର୍ଦି ହେରିକା ଧରି ପାରୁନାହାନ୍ତି ନା, ଗାର୍ଦି ହେରିକା ଧରି ପାରୁନାହାନ୍ତି।
ଓହୋ, ଶନିପାତ ହେଇଯିବ ରେ ଭାଇ ମଣିଷ।
ଉଠେଇଛି ହେଲେ ବି ନାହିଁ ଆଉ, ମାନେ ମିସ୍ତ୍ରୀ ଲାଗିବ ତମେ ଗଲେ ମିସ୍ତ୍ରୀ ହେଇପାରିବ। ନାଇଁ, କିନ୍ତୁ।
ତ hey guys, good morning and welcome back. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକାଶ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାର ରିଜନ୍ ଆପଣମାନଙ୍କୁ ମୁଁ କହିବି। ଆଉ ଆଜି ମୁଁ ଫାଇନାଲି ଆସିଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକି ପଛଆଡ଼େ ମୁଁ କୁଆଡ଼େ ଆସିଛି। ଆଉ ହଁ, ୟା ପୂର୍ବରୁ ମୁଁ ବହୁତ ଅପଡ଼େଟ୍ ଦେଇଛି ଆପଣମାନଙ୍କୁ କାଦେଇବାର, ଚାଷ ବିଷୟରେ, ଧାନ ରୋଇବାର, କେମିତି ଧାନ ଲଗେଇଲୁ, କେମିତି ରୋଇଲୁ, କେମିତି ତଳି ମାରିଲୁ, ଡିଟେଲ୍ସରେ ସବୁ କହିଛି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇବି ସେଦିନ ତ ମେହନତ, ଯେଉଁ ଆମେ ଧାନ ରୋଉଥିଲୁ, ଏସେଟ୍ରା ଏସେଟ୍ରା। ତ ଆଜି ଫାଇନାଲି ସେ ଫଳ ମିଳିଛି ଆମକୁ, ମୋତେ ମିଳିଛି। ଯେଉଁ ଧାନ ଦେଖେଇବି ଆପଣମାନଙ୍କୁ, ଧାନ କେମିତି ହେଇଛି ଆଜି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପରିଶ୍ରମର ଫଳ କହିଲେ ମାନେ ଅତ୍ୟୁକ୍ତି ହେବନି। ଦେଖିପାରୁଥିବେ ଧାନ କେମିତି ହେଇଛି। ୱାହ, ପସନ୍ଦ ଆଇଲା ମୋତେ ଧାନ, ଏକଦମ ମୁସ୍କିଲ ଧାନ, ଭୟଙ୍କର ଧାନ ହେଇଛି। ତ ଆଉ କମେଣ୍ଟ କରିକି ଜଣାନ୍ତୁ ଧାନ କେମିତି ହେଇଛି। ମୋତେ ତ ଭାଇ ଖୁସି ଲାଗିଲା, କାହିଁକିନା ପରିଶ୍ରମର ଯେଉଁ କହନ୍ତି ନା, ମାନେ ପରିଶ୍ରମର ଫଳ ବୃଥା ଯିବନି। ତ ବହୁତ ଦିନ ପରେ ମୁଁ ଆସିଛି ଆକ୍ଚୁଆଲି ବିଲ ଆଡ଼େ, ମାନେ ପାଖାପାଖି ହେଇଯିବ 10ରୁ 15 ଦିନ ହେଇଯିବ ମୁଁ ଆସିନି। ତ ଆଜି ମୁଁ ଆସିଛି, ଖୁସି ଲାଗିଲା ଯାହା ହଉ ଦେଖି। ଧାନ ମୋର ଅଲମୋଷ୍ଟ ମାନେ ଯେଉଁ କହନ୍ତି ନା, ମଥା ନଇଁ ସାରିଲାଣି। ଆଉ ତ ଆର ମାସ ପାଖାପାଖି ହେଇଯିବ ଆମର, ଦଶହରା ପରେ ପରେ ଧାନ କାଟିବାର ହେଇଯିବ ଆମର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ, ଏକଦମ ମସ୍ତ, ଏକଦମ ପୁରା ଜବରଦସ୍ତ ଧାନ ହେଇଛି। ଆহ, ଦିଲ ଖୁସି ହେଇଗଲା ମୋର। ତ ସବୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଧାନ ଦେଖି ଆସିଥିଲି, ଧାନ କେମିତି ହେଇଛି କି ନ ହେଇଛି ବୋଲି। ତ ପ୍ରବଳ ବର୍ଷା ହେଇଗଲା, ବର୍ଷାରେ ପୁରା ଭିଜିଗଲି ପୁରା। ଦେଖନ୍ତୁ, ଆଉ ଧାନ ଭଲ ହେଇଛି, ତ ସେଇ ଖୁସିରେ ଭିଜିଗଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ମୁଁ ଭିଜିଗଲି, ଓକେ, ଖୁସି ଲାଗିଲା ମୋତେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଝାଲର ଦେଖାଯାଉଛି ଆପଣମାନଙ୍କୁ। ଝାଲରଟା ଏଇଥିପାଇଁ ମାରା ହେଇଛି କି ବାରହା ନ ଆସୁ। ସେଇଠି ଦେଖିପାରୁଥିବେ, ସେଇଠି ବି ବାରହା ନ ଆସୁ, ବାରହା ଡରୁ। କିନ୍ତୁ ବାରହା କ'ଣ ମାନିବ? କିଛି ମାନିବନି। ଦେଖନ୍ତୁ ଅବସ୍ଥା କ'ଣ କରିଛି, ଦେଖନ୍ତୁ।
ତମେ ତ ଯାହା ଖାଇବ ଖାଇବ ଖାଇବ, ପୁଣି ତାପରେ ଗଡ଼ିବ, ସେ ଘେସିରିବ, ନେସିବ, ଶୋଇବ, ଗୋଡ଼େଇ ତଡ଼ି ଖେଳବ, ମାଡ଼ ହେବ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି ଧାନର। ଏଇଟା ଆମ ବାତ, ଆମ ପାଇଁ ଆମ ବାତ। ପ୍ରତିବର୍ଷ, ମାନେ ପ୍ରତିବର୍ଷ ବାହାର ଆସିବେ ଠିକ୍ ଏଇ ଟାଇମ୍ରେ, ଧାନ ପାଚିଲା ଟାଇମ୍ରେ ପୁରା ଅବସ୍ଥା ଖରାପ କରିଦେଇକି ଯିବେ। କ'ଣ କରାଯିବ? ବାରହାମାନଙ୍କୁ ମାରିଲେ ପୁଣି ଇଲିଗାଲ୍ ସେଇଟା। ଆଉ ଆମ ଧାନ ଯେଉଁ ନଷ୍ଟ କରିଦେଉଛନ୍ତି, ସେଇଟା ଆମକୁ ଆଉ କ'ଣ, ଆମକୁ କେମିତି ଲାଗୁଛି? ଆମକୁ ଭଲ ଲାଗୁଛି ଆମକୁ? କ'ଣ କରାଯିବ ଭଗବାନ, ଯେଉଁ ଅବସ୍ଥା ଯେଉଁ ହେଇଛି ଧାନର। ଧାନ ଅଲମୋଷ୍ଟ ପାଚି ସାରିଲାଣି, ଆମର ମଥା ନଇ ସାରିଲାଣି, ଦେଖିପାରୁଥିବେ ଆପଣମାନେ। କିନ୍ତୁ ଦେଖନ୍ତୁ ଏଇ ମଝି ଜାଗା ଦେଖନ୍ତୁ, ପୁରା ଅବସ୍ଥା ଖରାପ କରିଦେଇଛି, ପୁରା ପୁରା ଗୁଣ୍ଡ କରିଦେଇ, ପୁରା ନାନଥାନ କରିଦେଇ, ପୁରା ଅବସ୍ଥା ପୁରା ସାଂଘାତିକ କରିଦେଇଛି ପୁରା। ସବୁ ବର୍ଷ, ସବୁ ବର୍ଷ ଏଇ ମାମଲା, ଏଇ ଝାମଲା। ହଉ ଚାଲ, ଏବେ ଟିକେ ବର୍ଷା ଛାଡ଼ିଲା, ଘରକୁ ଯିବା ଆମେ ଏବେ। ଭିଜି ଗଲି ବର୍ଷାରେ ମୁହାଣ୍ଟେ, ଆଉ କ'ଣ କରିବା। ଖରା ଦଉଛି ରେ ଆବେ, ନାହିଁ ଖରା ଟିକେ ହେଲା। ଓହୋ, ଦେଖନ୍ତୁ ଧାନ ପୁରା ଆମର ପାଚିକି ରେଡ଼ି ହେଇସାରିଲାଣି। ଦଶହରା ପରେ ପରେ କଟା ହେବ ଧାନ। ଆଉ ଏଇଟା ବାକି ହେଇନି ଆଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ହେଉଥିଲା ୟା ପୂର୍ବରୁ, ମୁଁ ବର୍ଷାରେ ଭିଜୁଥିଲି। ଏଇଠି ଥିଲି ମୁଁ, ଏଇ ଜାଗାରେ ଥିଲି। ବର୍ଷା ଯେଉଁ ରେଟ୍ରେ ହେଉଥିଲା, ମୁଁ ଭାବିଲି ଆଜି ଯାଇପାରିବିନି ଘରକୁ। ତ ଦେଖନ୍ତୁ କେଡ଼େ ରେଟ୍ରେ ଖରା ହେଉଛି ବର୍ତ୍ତମାନ। କ'ଣ କରାଯିବ? କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ବାସ୍ତବସ୍ଥା ନାହିଁ। ସେଇଥିପାଇଁ ଗୋଟେ କହନ୍ତି, କ'ଣ ଗୋଟେ ଗୀତ ଅଛି, ଓଡ଼ିଶାର ପାଣିପାଗକୁ ଭରସା ନାହିଁ। ତ ଖରା ହେଉଛି, ଯାହା ହଉ, ଏଇ ମୌକାରେ ଘରକୁ ଆମେ ପଳେଇବା, ପଳେଇବା, ବେଗା ବୁଗି ପଳେଇବା, ନହେଲେ ପୁଣି ବର୍ଷା ହେବ, ପୁଣି ଭିଜିବି। ତ ଚାଲ, ଏବେ ଆମେ ଘରକୁ ଯାଉଛେ। ଆମ ଧାନ ଦେଖିଲେ ତ? କମେଣ୍ଟ କରିକି ଜଣାନ୍ତୁ ଧାନ କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ଧାନ। ପୁଣି ଉଠେଇଛି ମେଘ, ପୁଣି ବର୍ଷା ହେବ। ତ ଚାଲ, ଦୌଡ଼ି ଦୌଡ଼ି ଘରକୁ ଯିବା। ଯିଏ ବି ଘାସ କାଟିଛି, ଧନ୍ୟବାଦ। ଏକଦମ ମସ୍ତ, ଅତି ସୁନ୍ଦର ଭାବରେ କାଟି ଦେଇଛି ଧାନ, ସରି ଘାସ।